ଯାଜପୁର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରାରେ ଲୋକପ୍ରିୟତା ଭୟଭୀତ ହୋଇ ବିରୋଧୀ ଦଳ ସ୍ୱରକୁ କଣ୍ଠରୋଧ କରିବା ପାଇଁ ସ୍ୱାଧୀନତା ବିଭୂତି ଆଇନ ପ୍ରୟୋଗ ସଂସଦ ପକ୍ଷରୁ ରୁଦ୍ର ବିରୁଦ୍ଧରେ ଯାଜପୁର କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକ ବିକ୍ଷୋଭରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ପିସିସି ସଭ୍ୟ ସନ୍ତୋଷ କୁମାର ନନ୍ଦଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରତିବାଦ ସୁରଟ କୋର୍ଟରେ ରାୟକୁ ଅପିଲ ସମୟରେ ଏକ ମାସ ଥିବାବେଳେ ଆୟ ସାମ୍ବିଧାନିକ ପାର୍ଲାମେଣ୍ଟରେ ତାଙ୍କ ସାଂସଦ ପଦ ରଦ୍ଦ କରିଥିବା ନିମନ୍ତେ ଶ୍ରୀ ନନ୍ଦ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ହୀନମାନ୍ୟ ବିରୁଦ୍ଧରେ ସ୍ଲୋଗାନ ଓ ବିରୋଧୀ ଦଳ ମୁକ୍ତ ଭାରତବର୍ଷ ପାଇଁ ଏକ ହୀନ ଚକ୍ରିତ ହୋଇପଡ଼ିଛି। ବିକ୍ଷୋଭ ପ୍ରତିବାଦ ସଭାରେ ସର୍ବଶ୍ରୀ ଦିଗମ୍ବର କର, ବିଷ୍ଣୁଚରଣ ରାଉତ, ବଳଭଦ୍ର ଦାସଙ୍କୁ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ବିଜେପି ସରକାରଙ୍କ ହୀନମାନ୍ୟତା ବିରୁଦ୍ଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଡରିବି ନାହିଁ, ଭିକ୍ଷା କରିବା ନାହିଁ କି ଆପଣଙ୍କୁ ଡରିକି ଆପଣଙ୍କ ପଛରେ ତେଲ ମାରିବି ନାହିଁ। ତେଣୁକରି ତାଙ୍କୁ ଡରେଇବାର ଯୋଉ ଅପଚେଷ୍ଟା ଚାଲିଛି, ସେ ମୋଦି ସମ୍ଭାଳି ପାରିବ ନାହିଁ। 2024ରେ ଜନସାଧାରଣ ତାର ଜବାବ ଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
କଂଗ୍ରେସ ବେଳେ 400 ଟଙ୍କା ଥିଲା ଗ୍ୟାସ, ବର୍ତ୍ତମାନ ହେଲା 1100। ତେଲ ଥିଲା 70, ହେଲା ବର୍ତ୍ତମାନ 105। ରାହୁଲ ଗାନ୍ଧୀ କହିବା କଣ ଅପରାଧ? ମୋଦି ଯୋଉ ଡିଣ୍ଡିମ ପିଟୁଥିଲା ମୁଁ ଯେ ଭାରତର ବହୁତ ଉନ୍ନତି କରିବି, ମୁଁ ହିଁ ଏକମାତ୍ର ଦେଶପ୍ରେମୀ, ଆଉ ଯୋଉମାନେ କାମ କରୁଥିଲେ ସେମାନେ ଦେଶପ୍ରେମୀ ନୁହେଁ। ରାହୁଲ କହିବାଟା କଣ ସଭା ସମିତିରେ?
ସଜା ଏ ପ୍ରାୟଶ୍ଚିତ ସଜା ତା ସାଙ୍ଗେ ସାଙ୍ଗେ ଏବଂ ପାର୍ଲାମେଣ୍ଟରୁ ସାଙ୍ଗେ ସାଙ୍ଗେ ବହିଷ୍କୃତ କରିବା ଗୋଟେ ନିନ୍ଦନୀୟ ଅପରାଧ। ତେଣୁ ଏ ସବୁ 2 ମାସ ନା ମାସେ ସମୟ ଦିଆହେଇଛି ଏବେଳେ ଉପର କୋର୍ଟରେ ଅପିଲ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ରାଜୀବ ଗାନ୍ଧୀ କି ଯୋଉ ପ୍ରାୟଶ୍ଚିତ ଭାବରେ ରାହୁଲ ଗାନ୍ଧୀ କି ଯୋଉ ପ୍ରାୟଶ୍ଚିତ ଭାବରେ ଅପମାନିତ କରାଗଲା, ସେଥିପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଏଠି କୁଶପୁତ୍ତଳିକା।